ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ, ଆଜି ସକାଳୁ ସକାଳୁ କେମିତି ପାଗ ହେଇଛି। ବର୍ଷା ଏତେ ଜୋର ରାତିରେ ହେଇଛି, ମାନେ ସବୁ ଗଛ ପତ୍ର ସବୁ ଝଡ଼ି ଦେଇଛି। ଚାଲନ୍ତୁ ଦେଖିବା ଆଜି ସାହିର ଅବସ୍ଥା କ'ଣ ହେଇଛି। ଚାଲନ୍ତୁ ଦେଖନ୍ତୁ, ତଥାପି ବର୍ଷା ହେଇପାରେ। କେମିତି ପାଗ ପୁରା ମେଘୁଆ କରିଛି। ମୁଁ ଟିକେ ଇଆଡ଼େ ପଳେଇ ଆସିଥିଲି ପଡ଼ିଆଡ଼େ। ଦେଖନ୍ତୁ, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ଏତିକି ରିକ୍ୱେଷ୍ଟ ଟିକେ ରଖେ। ଚାଲନ୍ତୁ ଦେଖିବା ଆଜିର ଅବସ୍ଥା କ'ଣ ହେଇଛି ବର୍ଷା ପାଗ। ଦେଖନ୍ତୁ, ତାର ପାଣି କେମିତି ହେଇଛି। ଯେ କି ଏଇ ଜାଗାରେ ସାଧାରଣ ପଥରଟିଏ ଥିଲା, ଆଜି ପାଣି ଯେହେତୁ ବର୍ଷା ହେଇଛି, ପାଣି ପୁରା ଭରପୁର ହେଇଛି। ମାଛ ଫାଛ ଛାଡ଼ିଲେ ବି ବଞ୍ଚିଯିବ ଏଠି, ଏତେ ଜୋର ପାଣି ହେଇଛି ବର୍ତ୍ତମାନ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଘରର ଅବସ୍ଥା କ'ଣ। ଦେଖନ୍ତୁ, ସବୁଆଡ଼େ ଭରପୁର ପାଣି, ମାନେ ପାଣି। ଦୋକାନ ଘରେ ପଶିଲା ପାଣି, କରିବା କ'ଣ? ଟେଣ୍ଟ ପଡ଼ିଛି ଭାଙ୍ଗି, କରିବା କ'ଣ? ପ୍ରଶାସନକୁ ଜଣେଇ ଇନ୍ଦିରା ଆବାସ ଖଣ୍ଡେ ମିଳିବ କି? ନହେଲେ ଅଭିଯୋଗ କରିବା ଆଜି ତହସିଲ ଅଫିସରେ। ଦେଖନ୍ତୁ ପାଲର ଅବସ୍ଥା। ଚାଲନ୍ତୁ ପଚାରିବା ଏହି ଘରର ଲୋକମାନଙ୍କର ପରିସ୍ଥିତିକୁ, କେମିତି ଅବସ୍ଥାରେ ଘରେ ରହୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ଲୋକମାନଙ୍କୁ। ଖୁଣ୍ଟ ଯାଇଛି ଉପୁଡ଼ି, ପଡ଼ିଯାଇଛି ପାଲ, ଟାଙ୍ଗି ହେଇଛନ୍ତି ବାଉଁଶ ମାନେ। ଦେଖନ୍ତୁ, ସକାଳୁ ସକାଳୁ ବୁଲି ଦେଖୁଛି ମା ତାର ବଗିଚା, ପାଣି ପୁରା ଭରପୁର। ଦେଖନ୍ତୁ, ବେଲ ଗଛ ମୂଳେ ମଧ୍ୟ ପାଣି ହେଇଛି ଭର୍ତ୍ତି, ଟିକେ ପରେ ଶୁଖିଯିବ। ଦେଖନ୍ତୁ, ଏତେ ଜୋର ବର୍ଷା ହେଲା ଯେ ଲୋକମାନେ ସବୁ ପୁରା ରାତିରେ ଶୋଇଥିଲେ, ଯେ ଯାଣ ଉଠି ପଡ଼ିଲେ, ଏତେ ଜୋର ବର୍ଷା ଆସିଲା। ବର୍ତ୍ତମାନ ଦେଖନ୍ତୁ ପାଣି ଅଛି, ଆଉ ପାଣି ଦେବାକୁ ପଡ଼ିବ ନାହିଁ ଭେଣ୍ଡି ଗଛରେ। ବାଇଗଣ ଗଛ ମଧ୍ୟ ପୁଣି ବଞ୍ଚିଯିବ, ମରିଯିବାକୁ ଅବସ୍ଥାରେ ଥିଲା। କୁନ୍ଦୁରୁଟା କେତେ ଦୂର ଦେଖନ୍ତୁ, ବର୍ତ୍ତମାନ କୁନ୍ଦୁରୁଟା ବହୁତ ଜୋର ଫଳ ହେଉଛି, ଆଉ କିଣିବାକୁ ପଡ଼ିବ ନାହିଁ, ଏଇଠି ସବୁ ଆମର ହେଇଯିବ। ଇନ୍ଦିରା ଆବାସ ଖଣ୍ଡେ ମିଳିବ କି ସରକାର ତରଫରୁ? ଭାଙ୍ଗିଗଲା ଘର, ଡାଳ ଭାଙ୍ଗି ଯାଇ ଲାଗିଯାଇଛି ଘରେ। ଦେଖନ୍ତୁ, ଭାଙ୍ଗି ନାହିଁ, ନୁଇଁ ପଡ଼ିଛି। ମା ତାର ଭାଙ୍ଗି ଯାଇଛି ବୋଲି କହୁଛି। ବର୍ତ୍ତମାନ ଦେଖନ୍ତୁ ସକାଳର ଲୋକେସନ। ଏପଟେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ ସୂର୍ଯ୍ୟ ଆସୁଛି, ଏପଟେ ଦେଖନ୍ତୁ ସୂର୍ଯ୍ୟ ବାହାରୁଛନ୍ତି, ଏପଟେ ଦେଖନ୍ତୁ ମେଘ ଆସୁଛି। ପୁରା ଲୋକେସନ ପୁରା ବଢ଼ିଆ ଦେଖାଯାଉଛି। ଏପଟେ ଗୋଟେ ପାଗ ଦେଖନ୍ତୁ ଅଲଗା ଦେଖାଯାଉଛି, ଏ ଲାଇନ୍ ଗୋଟେ ଅଲଗା, ଏପଟେ ଗୋଟେ ଦେଖନ୍ତୁ ଅଲଗା। ଚାରି ସାଇଡ୍ ବିଭିନ୍ନ ପ୍ରକାର ରଙ୍ଗର ଆକାଶ ଜଣାପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି କେଉଁଝର ଲାଇନ୍ ସାଇଡ଼ଟା। ବର୍ତ୍ତମାନ ମେଘ ଆସିଛି। ଏପଟେ ଦେଖନ୍ତୁ ବେଲ କେତେ ଜୋର ଅଛି ଗୋଟେ ଗଛରେ, ପାକି ନାହିଁ, କେବେ ତାର ପାକିବ କୋଉ ଜାଣି। ଚାଲନ୍ତୁ ଦେଖିବା, ଆମର ଯେହେତୁ କାଠ ସରିଯାଇଛି, ବର୍ଷା ହେଇଛି, ତେଣୁ ଏଇ କାଠଟି ପିନ୍ଧିଦେବା ଆଜି। ଦେଖନ୍ତୁ ପାଣି ମଧ୍ୟ ଅଛି ସବୁ ଜାଗାରେ। ସକାଳୁ ସକାଳୁ ଥଣ୍ଡା ଲାଗୁଛି, କାଠ ପିନ୍ଧିବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଯେତେ ବାତ୍ୟା ଘଡ଼ଘଡ଼ି ଆସିଲେ କରେଣ୍ଟ ମଧ୍ୟ କେବେ କଟିବାର ନାଁ ନାହିଁ। ଠିକ୍ ଅଛି, ଏ ହେଉଛି ଟାଟା କମ୍ପାନୀ, ଯିଏକି କରେଣ୍ଟ କିନ୍ତୁ ବଢ଼ିଆ ଦେଉଛି, ସବୁବେଳେ ପାଇଁ କରେଣ୍ଟ ହେଉଛି। ଆଗରୁ ନେସ୍କୋ ଥିଲା, ଏତେ ଭଲ କରେଣ୍ଟ ହେଉନଥିଲା। ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ବଳଭଦ୍ରପୁର ଋଷିଳା ରାସ୍ତା, କେତେ ସୁନ୍ଦର ହେଇଛି। ଏଇଟା ଖରା ପାଗରେ ଧୂଳି ଉଡ଼େ, ଯାଇକି ଟିକେ ବର୍ଷା ହେଇଛି, ଧୂଳି ଉଡ଼ିବାର ଆଉ ଚାନ୍ସ ନାହିଁ। ପାଣି ମଧ୍ୟ ଯେହେତୁ ଆମ ବଳଭଦ୍ରରେ ଗାଧୋଇବା ପାଇଁ ସୁବିଧା ନାହିଁ, ତେଣୁ ଋଷିଳା ନଦୀ ସବୁଦିନ ସକାଳୁ ସକାଳୁ ଗାଧୋଇବାକୁ ପଳେଇ ଆସୁ। ବର୍ଷା ଦିନରେ ମାତ୍ର ଦେଖନ୍ତୁ ରାସ୍ତାଟା କେତେ ବଢ଼ିଆ ହେଇଛି, ଯେହେତୁ ଧୂଳି ଉଡ଼େ, ଧୂଳି ଉଡ଼ିବାର ଚାନ୍ସ ନାହିଁ, ଯେତେ ସ୍ପିଡ଼ ଗଲେ ବି କେତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଗ। ଚାଲନ୍ତୁ ଦେଖିବା ନଦୀର କେତେ ପାଣି ଅଛି। ଦେଖନ୍ତୁ ରାସ୍ତାଟି କେତେ ଲମ୍ବା।
ରାସ୍ତା ଥଣ୍ଡା ଥଣ୍ଡା କୁଲ କୁଲ ପାଗ, ଯେହେତୁ ଆସନ୍ତାକାଲି ବର୍ଷା ହେଇଛି। ନାହିଁ ମେଘ ନାହିଁ ବର୍ଷା, ମନ ଉଡ଼ି ଉଡ଼ି ଯାଏ, ପ୍ରେମ ହୁଏ ହେଇଯାଏ, ଜୀବନକୁ ମହକାଏ। ରାସ୍ତାରେ ପାଣି ଦେଖନ୍ତୁ, ଶଳା ଗାଡ଼ି ରାସ୍ତାରେ ଯେହେତୁ ପାଣି। ଏଇ ଦେଖନ୍ତୁ ଆମର ନଦୀ, ଏ ହେଉଛି ପୋଲ, ଯିଏକି ଟିକେ ଓହ୍ଲେଇବାକୁ ଓହ୍ଲାଣି ପଡ଼େ। ଏଇ ଦେଖନ୍ତୁ ଏପଟେ ପାଣି, ଏପଟେ ପାଣି, ରାସ୍ତା ପୁରା ଶୁଖିଯାଇଛି। ଏଇ ଜଗନ୍ନାଥ, ଚାଲନ୍ତୁ ଦେଖିଦେବି ନଦୀର ଅବସ୍ଥା କେମିତି ଅଛି। ଦେଖନ୍ତୁ ଆମର ଉଠିଲା ନଦୀ, ପାଣି କେମିତି ଅଛି, ଯିଏକି ମୁଁ ହିଡ଼ ଉପରେ ଅଛି। ଏଇ ଦେଖନ୍ତୁ ପୁରା ଫୁଲ ପାଣି। ଦେଖନ୍ତୁ ବର୍ତ୍ତମାନ ଯେମିତି ପାଗ କରିଛି, ପୁଣି ଥରେ ବର୍ଷା ହେଇପାରେ। ଚାଲନ୍ତୁ ଶୀଘ୍ର ଗାଧେଇକି ପଳେଇବା। ଏଇ ଦେଖନ୍ତୁ ଓହ୍ଲେଇବାକୁ ଏ ରାସ୍ତା, ଏସବୁ ବର୍ଷା ଦିନେ ଖସରା ହୁଏ। ଚାଲନ୍ତୁ ଗାଧେଇବା, ଦେଖିବା କେତେ ପାଣି। ଏଇ ଦେଖନ୍ତୁ ପାଣି ବଢ଼ିଆ, ପୁରା ଥଣ୍ଡା ପାଣି, କୁଲ କୁଲ। ଏଇ ଦେଖନ୍ତୁ ପାଣି ଟିକେ ଅଧିକ ହେଇଯାଇଛି ଯେହେତୁ ବର୍ଷା ହେଇଛି, ନହେଲେ ଏଠି ପାଣି ସରିଥାଏ। କେତେ ଗାଢ଼ କେତେ ଉଞ୍ଚାରେ ମୁଁ ତଳ କରୁଛି। ବର୍ତ୍ତମାନ ନଦୀ ଦେଖନ୍ତୁ ସେପଟେ ଲମ୍ବା ଚଉଡ଼ା ନଦୀ ପାଣି, ଚଢ଼େଇ ଗୋଟେ ବସିଛି ଛତାରେ। ଏପଟେ ଦେଖନ୍ତୁ ପୁଣି ଲମ୍ବା ଚଉଡ଼ା ପାଣି, କେମିତି ନଦୀ ଚତୁର ଲାଗି ପାଣି ଅଛି। ଏସବୁ ଜାମୁ ଗଛ। ଚାଲନ୍ତୁ ଗାଧେଇବା। ଦେଖନ୍ତୁ ବର୍ତ୍ତମାନ ଗାଧୋଇବା ସରିଲା। ଗାଧୋଇବା ସରିବା ମୋତେ କେତେ ଦୂର ଖରା ହେଉଛି ଦେଖନ୍ତୁ। ଏଇନା ବର୍ଷା କେତେ ଦୂର ହେଇଥିଲା, ଏଇନା କେତେ ଦୂର ଖରା ହେଉଛି ଦେଖନ୍ତୁ। ସୂର୍ଯ୍ୟ ଜୋର ମାତ୍ରାରେ ଖରା। ଚାଲନ୍ତୁ ପଳେଇବା ଘରକୁ। ଦେଖି ଯାଇଛି ତାକୁ ଲିକ୍ ମରା ଚାଲିଛି ମୋଟରସାଇକେଲ ରାସ୍ତା କଡ଼।
ଟିକେ
ଦେଖନ୍ତୁ ବର୍ତ୍ତମାନ ପାଲ ଉଡ଼ି ଯାଇଛି, ବାତ୍ୟାର ଆଉ ନାହିଁ। ଏଠି ପାଲ ଥିଲା, ବାଉଁଶ କାଣ ହେଲା, ପାଲ କାଣ ହେଲା। ଦେଖନ୍ତୁ ପାଗ ଆଜି ପୁରା ବର୍ଷା। ବର୍ତ୍ତମାନ ପାଲ ଉଡ଼ି ଯାଇଛି, ବର୍ତ୍ତମାନ ଇନ୍ଦିରା ଆବାସଟେ ମିଳିପାରେ। ଦେଖନ୍ତୁ ମା ତାର ଇନ୍ଦିରା ଆବାସଟେ ମିଳିବ ଏମିତି ପୁରା ଅଛି। ପାଲ ଉଡ଼ି, ଫ୍ରିଜ ଖୋଲା ହେ।
ସିଏ ତାର କିସ କରୁଛି ପୁରା।
ଥଣ୍ଡା ମା, ଥଣ୍ଡା ପିଇଦ। ଦେଖନ୍ତୁ ବର୍ତ୍ତମାନ କେତେ ବର୍ଷା ପାଣି ଆଜି। ସାଇକେଲ ଚପଲ ଗଲା। କେତେ ଦୂର ବର୍ଷା ହଉଛି ବର୍ତ୍ତମାନ। ଦେଖନ୍ତୁ ପାଣି କେତେ ଦୂର ଆସୁଛି ତାଙ୍କ ପୁରା। ଚାଲନ୍ତୁ ଦେଖିବା। ଇସ୍, ଦେଖନ୍ତୁ ବର୍ତ୍ତମାନ ପାଣି କେତେ ଦୂର, ପୁରା ନାଳ ପାଣି ଯାଉଛି। ଏପଟେ ଦେଖନ୍ତୁ ପୁରା ଗାଁ ପୋଖରୀ। ଦେଖନ୍ତୁ କେତେ ଦୂର ପାଣି ଆସୁଛି ନା ବର୍ତ୍ତମାନ ପୁରା ନାଳ, ପୁରା ଦାଣ୍ଡରେ ପାଣି ଆସୁଛି। ଏପଟେ କେମିତି ପାଣି ପଡୁଛି ଝିପ୍।
କେତେ ହେଲା ବଢ଼ିଆ ବର୍ଷା ଆସିଲା ନା ଖରା। ଇସ୍ ଖରା ଦେଖନ୍ତୁ, ବର୍ତ୍ତମାନ ପାଣି ଚାଲିଛି, ଖରା ବର୍ଷା। ଏଇ ଦେଖନ୍ତୁ, ପୁଣି ଖରା କେତେ ଜୋର ଚାଲିଲା। ପାଣି ବର୍ତ୍ତମାନ ଦେଖନ୍ତୁ ନାଳ। ବର୍ଷା ଖରା, ବର୍ଷା ଅଛି, ଖରା ଅଛି, ଜହ୍ନ ବାହାରୁଛି। ଏ ପାଣି ଏତେ ଜୋର, ପାଲ ଗଲା ଉଡ଼ି, କରାଯିବ କଣ? ଦେଖନ୍ତୁ ବର୍ତ୍ତମାନ କେତେ ବର୍ଷା। ଚାଲନ୍ତୁ ପଳେଇବା ଘରକୁ। ନୂଆ ପାରା ଛୁଆ ଟୁ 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 ଟୁ। ଏଇଆ ନୂଆ ପାରା ଛୁଆ, ଏଇଆ ଦୁଇଟା ଦେଖନ୍ତୁ ଏଇଠି ଅଛନ୍ତି। ଏଇ ମୂଷା। ବର୍ତ୍ତମାନ ପାଣି ସରିଗଲାଣି। ବର୍ତ୍ତମାନ ଦେଖନ୍ତୁ ହଳଦିଆ ବାଇଗଣ, ହଳଦିଆ ବାଇଗଣ କଟା ଅଛି, ଏଗୁଡ଼ା ଖାଇବା।
ପାଚଲା ବାଇଗଣ ହଳଦିଆ।
ହଳଦିଆ ବାଇଗଣ ବର୍ତ୍ତମାନ ରୋଷେଇ ହବ, ଭଲ ତାଡ଼କା ହବ ପନିର ସହିତ। ସାଲାଡ଼ ପାଇଁ ଏଇଟା ପନିର ରିଙ୍କି ତାର ଖାଇସାରିଲେଣି ଏବେ। ଦେଖନ୍ତୁ ବର୍ତ୍ତମାନ ଖରା ଆସିଗଲା। କିସକି ୟାଦ ମେ ଖୋଇ ହୋଇ। ଖାଇଯାଅ ଗୋଟେ ସବୁ ଘାସ ନା କୁଣ୍ଡା ଇଏ କୁଟା।